ମାଫିଆରୁ ରାଜନୀତିକୁ ଯାଇଥିବା ମୁଖତାର ଅନସାରୀଙ୍କ ଅନ୍ତିମ ସଂସ୍କାର ରୀତିନୀତି ଅନୁସାରେ ଶନିବାର ଅନୁଷ୍ଠିତ ହୋଇଥିଲା। ପୋଲିସ ଉପସ୍ଥିତିରେ ତାଙ୍କ ମୃତଦେହ ଶୁକ୍ରବାର ସନ୍ଧ୍ୟାରେ ତାଙ୍କ ଗାଜିପୁର ବାସଭବନରେ ପହଞ୍ଚିଥିଲା। ତାଙ୍କ ମୃତ୍ୟୁକୁ ନେଇ ମୁଖତାର ଅନସାରୀଙ୍କ ପରିବାରକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିବା ଅନେକ ନେତା ମନ୍ତବ୍ୟ ଦିଅନ୍ତି। ମଧ୍ୟପ୍ରଦେଶ ସରକାର ଗ୍ୟାଙ୍ଗଷ୍ଟର ରାଜନେତାଙ୍କର ମୃତ୍ୟୁ ଘଟଣାର ନ୍ୟାୟିକ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ମୁଖତାର ଅନସାରୀଙ୍କ ପୁଅ ଉମର ଅନସାରୀ ଦାବି କରିଛନ୍ତି ଯେ ଗୁରୁବାର ଦିନ ହୃଦ୍ଘାତରେ ମୃତ୍ୟୁବରଣ କରିଥିବା ଜେଲ୍ରେ ଥିବା ଡନ୍ଙ୍କୁ ଖାଦ୍ୟରେ ବିଷ ଦିଆଯାଇଥିଲା। ଗୁରୁବାର ରାତିରେ ବୃନ୍ଦା ମେଡିକାଲରେ ଚିକିତ୍ସା ସମୟରେ ହୃଦ୍ଘାତ ହେତୁ ଜେଲ୍ରେ ଥିବା ମାଫିଆ ଗ୍ୟାଙ୍ଗଷ୍ଟର ମୁଖତାର ଅନସାରୀଙ୍କ 63 ବର୍ଷ ବୟସରେ ମୃତ୍ୟୁ ଘଟିଛି। ମଙ୍ଗଳବାର ସକାଳେ ମୁଖତାର ଚେତାଶୂନ୍ୟ ହୋଇ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପେଟରେ କଷ୍ଟ ଅନୁଭବ କରୁଥିଲେ ସେ। ଏହି ସମୟରେ ମୁଖତାର ଅନସାରୀଙ୍କ ଜେଲ୍ରେ ଥିବା ପୁଅ ଆବ୍ବାସ ଅନସାରୀ ତାଙ୍କ ପିତାଙ୍କ ଅନ୍ତିମ ସଂସ୍କାରରେ ଯୋଗଦେବାକୁ ଅନୁମତି ମାଗି ସୁପ୍ରିମକୋର୍ଟଙ୍କ ନିକଟରେ ପହଞ୍ଚିଛନ୍ତି। ଏହି ପ୍ରସଙ୍ଗରେ କୋର୍ଟର ନିଷ୍ପତ୍ତି ବିଚାରାଧୀନ ଅଛି। Bureau report, Gitanjali news.